ଧରାବତରଣ କଲେ ଅନ୍ନଦାତ୍ରୀ। ଗାଁରୁ ସହର ପର୍ଯ୍ୟନ୍ତ ଚାଲିଛି ଉତ୍ସବ ମୁଖର, ଯେଉଁଠି ମାଆଙ୍କର ଆଗମନ, ମା ଲକ୍ଷ୍ମୀଙ୍କର ଆଗମନରେ ଉତ୍ସବ ମୁଖର ହେଇଛି ଖୋଦ୍ ରାଜଧାନୀ ଭୁବନେଶ୍ୱର। ଆଉ ଏଠି ଚାଲିଛି ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା। କେଉଁଠି ପୀଠ ଦେବୀ ତ କେଉଁଠି ମୃଣ୍ମୟ ମୂର୍ତ୍ତିଙ୍କର ପୂଜା ଚାଲିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପୂଜା କମିଟିର ମେମ୍ବରମାନେ।
ନିରଞ୍ଜନ ପଣ୍ଡା।
କ'ଣ ଆଜି ଆପଣ ମହାଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହେଇଛି, ସକାଳୁ କ'ଣ ସବୁ କାର୍ଯ୍ୟକ୍ରମ ଥିଲା?
ପୂଜାପୂଜି ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି। କଳସ ଯାତ୍ରାଟି ହେଲା, ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି।
କ'ଣ ସକାଳୁ ଆଜି କ'ଣ ଥିଲା ସବୁ କାର୍ଯ୍ୟକ୍ରମ?
ମାଆଙ୍କର କଳସ ଯାତ୍ରା ଥିଲା, ଘଟ କଳସ ପୂଜା ହେଲା। ବର୍ତ୍ତମାନ ଆହୁତି ଦିଆ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆଉ କ'ଣ କେତେ ଦିନ ପୂଜା ହେଉଛି?
7 ଦିନ ପର୍ଯ୍ୟନ୍ତ ମାଆଙ୍କର ପୂଜା ଆରମ୍ଭ ହେବ। 7 ଦିନ ପର୍ଯ୍ୟନ୍ତ ହୋମ ଯଜ୍ଞ ଆହୁତି ସବୁ ଚାଲିବ, ପ୍ରସାଦ ସେବନ ବି ଚାଲିବ। ଯଜମାନ ମାନେ ଆସି ଖାଇକି ଶାନ୍ତିରେ ଯିବେ।
ଧନ୍ୟବାଦ।
ଆଜ୍ଞା, ମୋ ନାଁ ହେଉଛି ତ୍ରିନାଥ ଦାସ।
ଆଉ କ'ଣ ବର୍ତ୍ତମାନ ଆପଣଙ୍କର ଲକ୍ଷ୍ମୀ ପୂଜା ହେଉଛି, କେତେ ବର୍ଷ ହେଲା ଲକ୍ଷ୍ମୀ ପୂଜା?
ଆମର 24 ବର୍ଷ ଲକ୍ଷ୍ମୀ ପୂଜା।
କ'ଣ ଆଜି ସକାଳୁ ଆଜି କାର୍ଯ୍ୟକ୍ରମ ସବୁ ଥିଲା ଲକ୍ଷ୍ମୀ ପୂଜା?
ସକାଳୁ ପାଣି ତୋଳା ହେଲା 9ଟା ବେଳେ, 12ଟା 17ରେ ପୂଜା ଆରମ୍ଭ ହେଲା। ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ପାର୍ଶ୍ୱ ଦେବାଦେବୀ ସବୁ ପୂଜା, ଆଉ ଲକ୍ଷ୍ମୀଙ୍କ ସହସ୍ର ନାମ ପରେ ଆଜି ଇଏ।
ପୂଜା କେତେ ଦିନ କରାଯାଏ?
ପୂଜା 3 ଦିନ।
କ'ଣ ପୂଜାର ସବୁ କାର୍ଯ୍ୟକ୍ରମ କ'ଣ ଅଛି ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଭଜନ ସମାରୋହ ବର୍ତ୍ତମାନ ଚାଲିଛି, 3 ଦିନ ଯାକେ ଚାଲିବ। ଆଜି ଲୋକ ଫିଷ୍ଟି ହେଉଛି, ରୋଷେଇ ହେଉଛି, ଲୋକ 3000 ଖାଇଲା ସବୁ ବର୍ଷ ଇଏ ହେଉଛି।
ସବୁ ବର୍ଷ ପୂଜା
ସବୁ ବର୍ଷ ଇଏ ହେଉଛି, ଲୋକ ଆନନ୍ଦରେ ଖାଇକି ଯାଉଛନ୍ତି। ଇଏ ଆମର ପଥରର ପୂଜା, ଆଉ ଇଏ ପୀଠ ଦେବୀ, ଇଏ ଆମର ମୂର୍ତ୍ତି ତିଆରି ହେଲା, ଆମ ମୂର୍ତ୍ତି ଉପରେ ଅଛି, ମନ୍ଦିର ଉପରେ ଅଛି।
ପୀଠ ଦେବୀ ଆମର। ଧନ୍ୟବାଦ। ଆପଣ ପରିଚୟଟା?
ଆଜ୍ଞା ନମସ୍କାର, ମୋ ନାଁ ଅବିନାଶ ମହାନ୍ତି। ଆମେ ଏଠି ଟଙ୍କପାଣି ଛକରେ ବିଗତ 5 ବର୍ଷ ହେଲାଣି ଲକ୍ଷ୍ମୀ ପୂଜା ଆୟୋଜନ କରିଆସୁଛୁ। ଆଉ ଆମ ସହକର୍ମୀମାନେ ମିଶିକିରି ବହୁତ ଶାନ୍ତି ଶୃଙ୍ଖଳାରେ ଆମର ଏଇଟା ହେଉଛି। ଏଇ ପୂଜାଟା ଆମର ଦୀର୍ଘ 7 ଦିନ ଧରି ଚାଲିବ। ଆଉ ଆ ଦେହରେ ପ୍ରସାଦ ସେବନ ମଧ୍ୟ ରହିବ। ନିକଟସ୍ଥ ଭକ୍ତମାନେ ଆସି ପ୍ରସାଦ ସେବନ କରିବେ ଆଉ ଅନ୍ୟମାନେ ବି ଆସି କରିବେ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ବ୍ୟବସ୍ଥା ରହିଛି।
କ'ଣ ପୂଜାର ଗୋଟେ ଲକ୍ଷ୍ୟ ଆପଣଙ୍କର କ'ଣ ସବୁ ରହିଛି? ଯାଉ ଆମର ସବୁ ଯୁବକମାନେ ବି ସେ ପୂଜା କରୁଛନ୍ତି ସବୁ, କ'ଣ ପୂଜା ଆଗକୁ ଲକ୍ଷ୍ୟ ରହିଛି ମାଆଙ୍କର ପୂଜା?
ମାଆଙ୍କ ପୂଜା ଧୀରେ ଧୀରେ ଲୋକ ମାଆଙ୍କ ସଂସ୍କୃତି ବିଭିନ୍ନ ଆଡ଼କୁ ଲୋକ ବୁଲି ବୁଲି ଯାଉଛନ୍ତି। ଗୁରୁବାର ଯାଇକରି ସାଇବାବା ମନ୍ଦିରରେ ପହଞ୍ଚିଲେଣି ଲକ୍ଷ୍ମୀ ମାଆଙ୍କ ପୂଜା ଛାଡ଼ିକିରି। ତାପରେ ସେଥିପାଇଁ ଆମେ ମାଆଙ୍କ ପୂଜା ଦୀର୍ଘ ଦିନ ଧରି କରୁଛୁ। ତାପରେ ଲକ୍ଷ୍ମୀ ପୂଜା ଏବେ ଭୁବନେଶ୍ୱରରେ ଆଗରୁ ବା ଯେମିତି ଆମ ପୁରୀ, ଖୋର୍ଦ୍ଧା, କଟକରେ ଯେମିତି ଆଗରୁ ହେଉଥିଲା, ସେତେ ମାତ୍ରାରେ କମିଯାଇଛି। ତ ସେଇ ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମେ ଏଇଟା କରୁଛୁ। ତାପରେ ତ ମୁଖ୍ୟ ଆମ ଛକରେ ଗୋଟେ ଶାନ୍ତି ଶୃଙ୍ଖଳା କେମିତି ବନାଇ ରଖିବା ତାର ମୁଖ୍ୟ ପ୍ରୋସେସ୍ ରହୁଛି, ଲକ୍ଷ୍ୟ ରହୁଛି।
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।